ଦୈନନ୍ଦିନ ଜୀବନରେ କିଛି ଗ୍ରହମାନଙ୍କ ପ୍ରଭାବ ରହିଥିବା ଜ୍ୟୋତିଷ ଶାସ୍ତ୍ର କୁହନ୍ତି। ଜ୍ୟୋତିଷ ଶାସ୍ତ୍ର ବେଦର ଏକ ଅଙ୍ଗ। ଏହା ମଧ୍ୟ ଆଧୁନିକ ବିଜ୍ଞାନର ଏକ ପରୀକ୍ଷାଗାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜ୍ଞାନର ମୁଖ୍ୟ ଗବେଷଣାଗାର ହେଉଛି ମହାକାଶ ତଥା ଗ୍ରହ ନକ୍ଷତ୍ରପୁଞ୍ଜ। ଏହି ଗ୍ରହ ନକ୍ଷତ୍ର ସହିତ ମଣିଷର ସମ୍ପର୍କକୁ ନେଇ ସୃଷ୍ଟି ହୋଇଛି ତିଥି, ବାର, ଦଶା ତଥା ଆମମାନଙ୍କର ଜନ୍ମକୁଣ୍ଡଳୀ। ତେଣୁ ବିଜ୍ଞାନର ଏକ ଅଂଶ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ବିବେଚନା କରାଯାଏ। ବିଶେଷ କରି 12ଟି ରାଶି, 9ଟି ଗ୍ରହମଣ୍ଡଳ ଓ 27 ନକ୍ଷତ୍ରକୁ ଗଣନା କରି ଆମ ଜନ୍ମକୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ଏହିସବୁ ଗ୍ରହ ଭିତରେ ଶନି ଗ୍ରହକୁ ନେଇ ଆମ ଭିତରେ ଅନେକ ଭୟ ଓ ବିଭ୍ରାନ୍ତି ତଥ୍ୟ ରହିଛି। ତେବେ ବାସ୍ତବରେ ଏହି ଗ୍ରହର ସ୍ଥିତି ତଥା କାର୍ଯ୍ୟାବଳୀ କ'ଣ ରହିଛି, ଆଜି ଆସନ୍ତୁ ଜାଣିବା ଆମର ଏହି କାର୍ଯ୍ୟକ୍ରମରେ। ସପ୍ତାହର 7 ବାର ଭିତରେ ଶନିବାର ଦିନଟିକୁ ଶନି ଗ୍ରହଙ୍କର ବାର ବୋଲି କୁହାଯାଇଥାଏ। ଏହି ଦିନ ଶନିଦେବ ବା ଶନି ଗ୍ରହଙ୍କୁ ପୂଜା କରିବା ଶୁଭ ହୋଇଥାଏ। ଶନିଦେବଙ୍କୁ କିଛି ଲୋକ ଡରିକି ପୂଜା କରିବା ଦେଖାଯାଇଥାଏ, କାରଣ ଶନିଦେବଙ୍କୁ ଅନିଷ୍ଟକାରକ ଗ୍ରହ ବୋଲି ଅନେକଙ୍କ ଧାରଣା ରହିଛି। ଜୀବନର ସମସ୍ତ ଅସୁବିଧାର କାରଣ ଶନିଦେବ ବୋଲି ଆମମାନଙ୍କର ଏକ ଧାରଣା ରହିଛି। କିନ୍ତୁ ଶନିଦେବ ମନୁଷ୍ୟକୁ ନିଜ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଭଲ କର୍ମ ପାଇଁ ଶୁଭ ଫଳ ଦେବା ସହ ଖରାପ ପାଇଁ ଦଣ୍ଡବିଧାନ କରିଥାନ୍ତି। ବାସ୍ତବରେ ଦେଖିଲେ ଶନିଗ୍ରହ ହେଉଛନ୍ତି ନ୍ୟାୟର ଦେବତା। ପୌରାଣିକ ଦୃଷ୍ଟିକୋଣରୁ ଦେଖିଲେ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି। ତାଙ୍କ ମାତାଙ୍କ ନାମ ଛାୟା। ଶନିଦେବଙ୍କୁ ମନ୍ଦା, କପିଳା କକ୍ଷା ଓ ସୌରୀ ନାମରେ ମଧ୍ୟ ଜଣାଯାଇଥାଏ। ନବଗ୍ରହ ମଧ୍ୟରେ ଶନି ଏପରି ଏକ ଗ୍ରହ, ଯିଏ ମନୁଷ୍ୟଙ୍କ ଜୀବନରେ ତାଙ୍କ ପ୍ରଭାବ ପ୍ରତ୍ୟକ୍ଷ ଭାବରେ ଦେଖାଯାଇଥାଏ। ଏହା ସହ ଶନିଦେବ ଯେକୌଣସି ବ୍ୟକ୍ତିର ଖରାପ ପ୍ରଭାବ ମଧ୍ୟ ନଷ୍ଟ କରିବାରେ ସାହାଯ୍ୟ କରିଥାନ୍ତି। ସେ ବ୍ୟକ୍ତିର କର୍ମ ଅନୁସାରେ ନ୍ୟାୟ ପ୍ରଦାନ କରନ୍ତି। ତେଣୁ ତାଙ୍କୁ ଏକ ଖରାପ ଗ୍ରହ କୁହାଯାଇପାରିବ ନାହିଁ। ଶନିଦେବ ହେଉଛନ୍ତି ନୀତିନିଷ୍ଠ ଗ୍ରହ। ସେ ନିଜ ପାଖରେ କଠିନ ପରିଶ୍ରମ, ଅନୁଶାସନ, ଉଚିତ ନିର୍ଣ୍ଣୟ ନେବା କ୍ଷମତା ରଖିଥାନ୍ତି। ଯେଉଁ ମଣିଷ ଏହିସବୁ ଗୁଣକୁ ନିଜ ଜୀବନରେ ଆଚରଣ କରିଥାଏ, ଶନିଦେବ ସେହି ମଣିଷକୁ ଉଚିତ ଫଳ ଦେଇଥାନ୍ତି। ଏହି ସମସ୍ତ କ୍ଷେତ୍ରରେ ଯିଏ ଅବହେଳା କରେ, ସେହି ବ୍ୟକ୍ତି ଜୀବନରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାଏ। ଏଥିପାଇଁ ଅଜ୍ଞାନତା ବଶତଃ ସେ ଶନିଗ୍ରହଙ୍କୁ ଦୋଷ ଦେଇଥାଏ। ନ୍ୟାୟର ଦେବତା ଶନି ମନୁଷ୍ୟର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଖରାପ କର୍ମ ପାଇଁ ଖରାପ ଫଳ, ଭଲ କର୍ମ ପାଇଁ ଭଲ ଫଳ ଦେବାରେ ସିଦ୍ଧହସ୍ତ ହେଉଛନ୍ତି ଶନି। ସମସ୍ତ ପ୍ରକାର ବିପତ୍ତିରୁ ମୁକ୍ତି ପାଇବା ପାଇଁ ସର୍ବଦା ସୋରିଷ ତେଲରେ ଶନିଦେବଙ୍କୁ ଅଭିଷେକ କରାଇବା ଉଚିତ। କାରଣ କଳା କପଡ଼ା, କଳା ରାଶି, ସୋରିଷ ତଥା ରାଶି ତେଲ ଶନିଦେବଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଯଦିଓ ଶନିଦେବ ଭଗବାନ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି, କିନ୍ତୁ ସିଏ ହେଉଛନ୍ତି ଭଗବାନ ଶିବଙ୍କର ପରମ ଭକ୍ତ। ଏହା ସହ ଶନି ଦଶାରେ ପୀଡ଼ିତ ବ୍ୟକ୍ତି ଯଦି ଅଶ୍ୱତ୍ଥ ବୃକ୍ଷ ଓ ହନୁମାନଙ୍କୁ ପୂଜା ତଥା ପରିକ୍ରମା କରନ୍ତି, ତେବେ ଶନି ଶୁଭ ଫଳ ପ୍ରଦାନ କରିଥାନ୍ତି। ସର୍ବୋପରି ଶନି କ୍ଷମା ଓ ଦୟାର ଦେବତା ଅଟନ୍ତି। ତେଣୁ ସିଏ ଶୁଦ୍ଧ ହୃଦୟ ବ୍ୟକ୍ତି ପାଇଁ ଶୁଭକାରକ ହୋଇଥିବା ବେଳେ କୁଟିଳ ତଥା ଦୁଷ୍ଟବୁଦ୍ଧି ବ୍ୟକ୍ତି ପାଇଁ ଅଶୁଭକାରକ ହୋଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।